ସୂଚନା ମୁତାବକ, ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ଅଞ୍ଚଳର ଜନପ୍ରତିନିଧିଙ୍କ ନେତୃତ୍ୱରେ ଆଜି ନିଜ ଅଞ୍ଚଳର ରାଜସ୍ୱ ବିଭାଗୀୟ ନିମନ୍ତେ ଅତିରିକ୍ତ 8ଟି ପଞ୍ଚାୟତର ଜନସାଧାରଣଙ୍କ ପାଇଁ ଅତିରିକ୍ତ ତହସିଲଦାର ନିଯୁକ୍ତି ନିମନ୍ତେ ଫୁଲବାଣୀଠାରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଯେହେତୁ କନ୍ଧମାଳ ଜିଲ୍ଲାର ଦୁର୍ଗମ ଅଞ୍ଚଳ, ଜିଲ୍ଲା ମହକୁମା ପାଖାପାଖି 180 କିଲୋମିଟର ଦୂରତା ଥିବାବେଳେ ବ୍ଲକ ମହକୁମାଠାରୁ ବ୍ରାହ୍ମଣୀ ଗାଁ ପାଖାପାଖି 50 କିମି ଦୂରତା ଅତିକ୍ରମ କରୁଥିବାକୁ ପଡ଼େ। ଜିଲ୍ଲାର ସୀମାନ୍ତ ବର୍ଗ ଅଞ୍ଚଳ ଭାବେ ପରିଚିତ ବ୍ରାହ୍ମଣୀ ଗାଁ ସମେତ ସରାମୁଳି, ଗଦାପୁର, ତାଞ୍ଜୁଗିଆ, ହାତୀମୁଣ୍ଡା, ଝିଞ୍ଜିରିଗୁଡ଼ା, କୁମ୍ଭୀରୀ ଗାଁ, କାଟିଙ୍ଗିଆ ପଞ୍ଚାୟତ 50ରୁ 75 ଦୂରତା ବ୍ଲକ କାର୍ଯ୍ୟାଳୟ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳ ଥିବାବେଳେ 90% ଲୋକ ଏଠି ଦିନ ମଜୁରିଆ ଭାବେ ଜୀବନ ବିତାଉଥିବା ସୂଚନା ମିଳିଛି। ତେଣୁ ପିଲାଙ୍କ ପାଠପଢ଼ା କ୍ଷେତ୍ର ସହିତ ତହସିଲ କାର୍ଯ୍ୟ ପାଇନଥିବା ସମସ୍ୟା ସମ୍ମୁଖୀନ ଦେଖିବାକୁ ସୂଚନା ମିଳିଛି। ବାଧ୍ୟ ହୋଇ ଶେଷରେ ଅଞ୍ଚଳର ଜନପ୍ରତିନିଧି ଓ ଜନସାଧାରଣ ମିଳିତ ଉଦ୍ୟମରେ ଜିଲ୍ଲାପାଳଙ୍କୁ ଏକ ସ୍ଥାୟୀ ଅତିରିକ୍ତ ତହସିଲଦାର ନିଯୁକ୍ତି ନିମନ୍ତେ ଅଭିଯୋଗ ଜଣାଇଛନ୍ତି। ଆଉ କିଛି ବର୍ଷ ପୂର୍ବେ ବ୍ରାହ୍ମଣୀ ଗାଁର ଜମିଜମା ଓ ରାଜସ୍ୱ ବିଭାଗୀୟ ସମସ୍ତ କାର୍ଯ୍ୟ ତୁଲାଇବା ନିମନ୍ତେ ଅତିରିକ୍ତ ତହସିଲଦାର କାର୍ଯ୍ୟ କରୁଥିବା ତାଙ୍କ ବଦଳି ହେବା ପରେ ଆଜି ପର୍ଯ୍ୟନ୍ତ ସେହି ପଦବୀ ଖାଲି ପଡ଼ିଥିବା ସୂଚନା ମିଳିଛି।
ଆମ ଅଞ୍ଚଳର 8 ଗୋଟି ପଞ୍ଚାୟତର ସମୂହ ସ୍ୱାର୍ଥକୁ ନେଇକି ଆଜି ଆମେ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଥିଲୁ। ଆମର 2007ରେ ଜିଲ୍ଲାପାଳ ଆମର ସେଠି ଜଣେ ଆଡ଼ିସନାଲ୍ ତହସିଲଦାରଙ୍କୁ ନିଯୁକ୍ତି ଦେଇଥିଲେ। ବର୍ତ୍ତମାନ ଆମର ଜମିଜମା ସମସ୍ୟା ବହୁତ ହେଉଛି, ତ ଆମର ସମାଧାନ ହୋଇପାରୁନାହିଁ। ସେଥିପାଇଁ ପୁଣି ଆମେ ଆଜି ଆସିଲୁ ଜିଲ୍ଲାପାଳଙ୍କ ପାଖକୁ। ଆମର ଜଣେ ଆଡ଼ିସନାଲ୍ ତହସିଲଦାର ତୁରନ୍ତ ନିଯୁକ୍ତି ଦେଲେ ଆମର ସମସ୍ୟା ସମାଧାନ ହୋଇପାରିବ। ଆଜି ଆମେ ଆମର ଦାବିପତ୍ର ଗ୍ରହଣ କରିଛନ୍ତି ଜିଲ୍ଲାପାଳ, ଆଉ ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଅତି ଶୀଘ୍ର ଜଣେ ଆଡ଼ିସନାଲ୍ ତହସିଲଦାର ନିଯୁକ୍ତି ଦେବି।
ଫୁଲବାଣୀ ଆସିଥିଲୁ 8 ଗୋଟି ପଞ୍ଚାୟତର ପିଆର୍ସ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ କିଛି ବୁଦ୍ଧିଜୀବୀ। ବ୍ରାହ୍ମଣୀଗାଁରେ 2007ରେ ଆଡ଼ିସନାଲ୍ ତହସିଲଦାରଙ୍କର ଗୋଟେ ପୋଷ୍ଟ ଥିଲା। ବହୁତ 2, 3, 4 ମାସ କାମ କଲା ପରେ ସେ ପୋଷ୍ଟ ବର୍ତ୍ତମାନ ଉଠାଇ ଦେଇଛନ୍ତି। ବର୍ତ୍ତମାନ ଆସି ଆମେ ଫୁଲବାଣୀ କଲେକ୍ଟରଙ୍କ ପାଖକୁ ଆମର ସ୍ମାରକପତ୍ର ଲେଖିକି ନେଇକି ଜଣେଇଛୁ ଯେ ସାର୍ କହିଛନ୍ତି ଯେ କିଛି ଦିନ ଭିତରେ ମୁଁ ଦେଖୁଛି କ'ଣ ହେଉଛି ବୋଲି ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ନିଶ୍ଚୟ ଯଦି ଆଡ଼ିସନାଲ୍ ତହସିଲଦାର ପୋଷ୍ଟ ଅଛି, ତଦନ୍ତ ପରେ ମୁଁ ବ୍ରାହ୍ମଣୀଗାଁରେ ପଦକ୍ଷେପ ନେବି କହିକି ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଯଦି ଆପଣଙ୍କୁ ଆଡ଼ିସନାଲ୍ ପୋଷ୍ଟ ନ ମିଳେ, ତେବେ ଆପଣ କ'ଣ କରିବେ?
ନିଶ୍ଚୟ ଯଦି ଆଡ଼ିସନାଲ୍ ତହସିଲଦାର ପୋଷ୍ଟ ତ ଆମେ 2007ରେ ଯେତେବେଳେ ଆମେ ଦେଖିଛୁ, ବ୍ରାହ୍ମଣୀଗାଁରେ ବି କିଛି ଦିନ କାମ କରିଛନ୍ତି। ଯଦି କଲେକ୍ଟରଙ୍କ ଯଦି ପ୍ରତିଶ୍ରୁତି ଦେଇଛନ୍ତି, ଯଦି କାର୍ଯ୍ୟକାରିଣୀ ନ କରନ୍ତି, ତାହେଲେ ଆମେ ଆଗକୁ ବି ଯାଇକି ଆମେ ଆମର ଦୁଃଖ ଜଣେଇବୁ।
ଲୋକମାନେ କାଷ୍ଟ ରେସିଡେଣ୍ଟ ପାଇଁ 40, 60, 70 କିଲୋମିଟର ଦୂର ଆସିବାକୁ ପଡ଼ୁଛି। ତେଣୁ ଆମ ଅଞ୍ଚଳର ଦାବିକୁ ଆଜି ଜିଲ୍ଲାପାଳଙ୍କ ନିକଟରେ ଆମେ ଦାବିପତ୍ର ଲେଖିକି ଦେଲୁ। ପୁଣି ଆମର ବ୍ରାହ୍ମଣୀ ଅଞ୍ଚଳରେ ଆଡ଼ିସନାଲ୍ ତହସିଲଦାରଙ୍କୁ ନିଯୁକ୍ତି ଦେବା ପାଇଁ ତ ଜିଲ୍ଲାପାଳ ସାର୍ ପ୍ରତିଶ୍ରୁତି ଦେଇଛନ୍ତି।
କନ୍ଧମାଳ ଜିଲ୍ଲାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।